Morning, welcome back to my YouTube channel with another new vlog. So friends, ଆଜି ମୋର ଲୁକ୍ ଦେଖିପାରୁଥିବେ, ପୁରା ଟୋଟାଲି ଡିଫରେଣ୍ଟ ଅଛି। ଆଉ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଯେ ଆଜି ଆମର ସୁଟିଂ ଚାଲିଛି, ଏବେ ଏବେ ଷ୍ଟାର୍ଟ ହେବ। ଆଉ ମୁଁ ମୋର ଗେଟଅପ୍ ନେଇ ନେଇଛି। ଆଉ ଆଜିର ଷ୍ଟୋରିରେ ମୋର ଗୋଟେ ମାନେ ବହୁତ ବଡ଼ କ୍ୟାରେକ୍ଟର ଅଛି, ଯେଉଁଥିପାଇଁ କି ମୁଁ ବହୁତ ଏକ୍ସାଇଟେଡ଼। ଆଉ ସେଇଟା ହେଲା ଜଗନ୍ନାଥଙ୍କର କ୍ୟାରେକ୍ଟର ମୋର ଅଛି। ତ ଚାଲନ୍ତୁ ଦେଖିବା ଆଉ ସୁଟିଂ କେମିତି କ'ଣ ହେଉଛି। ଆଉ ଏଠି ଆମର ଆସିଯାଇଛନ୍ତି ବିନ୍ଦୁ, ହାଇ। ଆଉ ଏଠି ଆମର ଚିଆ ଜଗନ୍ନାଥଙ୍କୁ ଧରିକି ବସିଛି ସେ। ଆଉ ଇଏ ଆମର ଅଗାଧୁଆ। ଓ ହଁ, ସରି ସରି। ତ ଚାଲନ୍ତୁ, ମୁଁ ମୋ ଜଗନ୍ନାଥଙ୍କ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ମୁଁ। ଏଇଟା ଅଛି ମୋ ଫେସ୍ ପାଇଁ। ଚାଲନ୍ତୁ ଆଗକୁ ଦେଖିବା। ଆଉ ମୋର ଟିକେ ଧରିଲୁ, ଟିକେ ମୋ ଲୁକ୍ଟା ଟିକେ ଦେଖାଦେବା ଫୁଲ୍। ଏ ଧରିଦେବୁ, ପଛି ଯାଉଛି। ଏଇଟା ଟିକେ ଓଭର ଦେଖାଉଛି କି?
ମୁଁ ପଛେ ଦଉଛି, ସେଇଠି ଥାଅ। କଣ କଲା ସେ?
ତ ଏଇଠି ଏବେ ମୁଁ ଚାଲିଛି ପୂଜା ର ଆଉ। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଥିଲୁ ଜଗନ୍ନାଥଙ୍କ ମନ୍ଦିରରେ ସୁଟିଂ ପାଇଁ। ବାକି ମୋବାଇଲ ତ ମୋ ପାଖରେ ନଥିଲା, ତ ଭିଡ଼ିଓ କିଛି ବି ମୁଁ ବନେଇ ନାହିଁ। ବାକି ପିଲାମାନେ ସବୁ ବନେଇଛନ୍ତି। ଆଉ ମୋ ମୋବାଇଲ ସେଦିନ କାହା କାହା ହାତରେ ଯେ ଥିଲା, ମୁଁ ବି ଠିକ୍ସେ ଜାଣିନାହିଁ। ଯେହେତୁ ମୋବାଇଲ ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ପଛରେ ଏବେ ଭଏସ୍ ଓଭର କରୁଛି ଭିଡ଼ିଓରେ।
ଆମର ଗରୁଡ଼ ସ୍ତମ୍ଭ ଏଇଠୁ ଜଷ୍ଟ ଆସିବ, ଆଗରେ ଚାଲୁଥିବେ, ମୁଁ ପଛରେ ଚାଲୁଥିବି। ତ ନେଇକି ଆସିଲ ଏଇଠି। ଏଇଟା ସେ ତୁ ପରା କହୁଥିଲୁ ଜଗାକୁ ଦେଖିବୁ ବୋଲି। ମୁଁ କହେ, ମୁଁ କେମିତି ଦେଖିବି ଯେ ମୋର ତ ଆଖି ନାହିଁ, ଏଇଟା କହିଲି।
ଆପଣମାନେ ତ ଆଗରୁ ଭିଡ଼ିଓରେ ଦେଖିଛନ୍ତି କି ସୁଟିଂ ଟାଇମ୍ରେ ଆମର ବହୁତ ହି ମଜାକ ମସ୍ତି ହୁଏ, ବଟ୍ ଏଇ ଭିଡ଼ିଓରେ ସେମିତି କିଛି ମସ୍ତି ହେଇନଥିଲା। ଯେହେତୁ ଆମେ ମହାପ୍ରଭୁଙ୍କ ଉପରେ ଭିଡ଼ିଓ ବନାଉଥିଲୁ, ତ ସେଥିପାଇଁ ସେଠି କିଛି ବି ମସ୍ତି ଏଲାଉ ନଥିଲା ଆମର। ଏମିତିରେ ବି ଆମେ ମନ୍ଦିରରେ ଭିଡ଼ିଓ କରୁଥିଲୁ, ତ କ'ଣ ହିଁ ମସ୍ତି କରୁ? ତ ସେ ମୁଡ଼୍ରେ ବି ଆମେ କେହି ନଥିଲୁ। ସମସ୍ତେ ବହୁତ ହି ସିରିୟସ୍, ବହୁତ ହି ସିନସିୟର ହେଇକି ସେଦିନ କାମ କରିଥିଲୁ। ବାକି ଏବେ ତ ଠାକୁର ଜ୍ୱରରେ ପଡ଼ିଛନ୍ତି, ତ ସେଥିପାଇଁ ମନ୍ଦିର ତ ଖୋଲା ଥିଲା, ବଟ୍ ଠାକୁର ସେଠି ନଥିଲେ। ଆମେ ବାସ୍ ଖାଲି ମନ୍ଦିରରେ ସୁଟିଂ କରି ଆସିଥିଲୁ, ଠାକୁର ଦର୍ଶନ କରିପାରିନଥିଲୁ, ଯେହେତୁ ସେ ଅଣସର ଘରେ ଅଛନ୍ତି। ଆଉ ସେଇଦିନ ସୁଟିଂ ଟାଇମ୍ରେ ଆମ ସହିତ ଗୋଟେ ମିରାକିଲ୍ ହେଇଥିଲା। ଆକ୍ଚୁଆଲି ଯେଉଁମାନେ ଜଗନ୍ନାଥଙ୍କୁ ମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତି, ସେଇମାନଙ୍କ ପାଇଁ ଏଇଟା ମିରାକିଲ୍ କହିପାରିବେ। ବାକି ଆଉ କେହି ବିଶ୍ୱାସ ମାନେ ସେମିତି କିଛି ଭାବି ନ ପାରନ୍ତି। ବଟ୍ ମିରାକିଲ୍ଟା ହେଲା ଏହା କି ଯେ ସେଦିନ ବହୁତ ଜୋରେ ଖରା ହେଇଥିଲା। ମାନେ ଏତେ ଖରା ହେଇଥିଲା, ପକ୍କା ମାର୍ବଲ ତ ଛାଡ଼ନ୍ତୁ, ଇଭେନ୍ ଘାସ ଆଉ ମାଟି ବି ତାତି ଯାଇଥିଲା। ପାଦ ପକାଇବା ପୁରା ମୁସ୍କିଲ ହେଇଯାଉଥିଲା। ଖରାରେ ହିଁ ଆମର ସୁଟିଂଟା ଥିଲା। ଆମକୁ ଯେତେ କଷ୍ଟ ହେଲେ ବି ଆମେ କରିବାକୁ ବାଧ୍ୟ। ସେଇଠି ସେଇ ମନ୍ଦିର ସାମ୍ନାରେ ଆମେ କରୁଥିଲୁ। ବଟ୍ ଏତେ ଖରାରେ ଏତେ କଷ୍ଟ ହେଉଥିଲା ଯେହେତୁ, ଆମେ ସମସ୍ତେ ଠାକୁରଙ୍କୁ ଡାକିଲୁ କି ହେ ପ୍ରଭୁ, ଆପଣଙ୍କ ମାନେ ବିଷୟରେ ସୁଟିଂଟା ଚାଲିଛି, ଆଉ ଟିକେ ଖରା କମେଇ ଦିଅନ୍ତୁ, ଆଟଲିଷ୍ଟ ଟିକେ ବର୍ଷା କରେଇ ଦିଅନ୍ତୁ। ତ ଏଇଟା ଠାକୁରଙ୍କୁ ଜଷ୍ଟ ମାନେ କହିସାରିଛୁ, ତ 10-15 ମିନିଟ୍ ଭିତରେ ବର୍ଷା ମାନେ ହେଲା ପୁରା ଅଲଗା ପ୍ରକାର ବର୍ଷା। ବହୁତ ଜୋରେ ବର୍ଷା ହେଲା, ପାଖାପାଖି 45 ମିନିଟ୍ ବର୍ଷା ହେଲା, ଯେଉଁଥିପାଇଁ କି ଆମକୁ ସୁଟିଂ ବନ୍ଦ କରିବା ପାଇଁ ପଡ଼ିଲା କିଛି ଟାଇମ୍ ପାଇଁ। ଆମେ ଖରା ପାଇଁ ମାନେ ହଇରାଣ ହେଉଥିଲୁ, ବଟ୍ ଏତେ ଜୋରେ ବର୍ଷା ହେଲା, ଆମକୁ ସୁଟିଂ ଅଟକେଇବା ପାଇଁ ପଡ଼ିଲା। ତାପରେ ବର୍ଷା ଛାଡ଼ିଲା ପରେ ଯାଇକି ଆମେ ପୁଣି ସୁଟିଂ କରିଥିଲୁ, ଯେଉଁଟାକି ଆଗକୁ ଆପଣମାନେ ଦେଖିପାରିବେ। ଖରା ବି କେମିତି ହେଇଛି ଦେଖିପାରିବେ। ଗୋଟେ ସିନ୍ ଅଛି, ମୁଁ କେମିତି ଦୌଡ଼ୁଥିଲି ସେଟା ବି ଦେଖିପାରିବେ, ଆଉ ବର୍ଷା ବି ଦେଖିପାରିବେ ଆଗକୁ।
ଲମ୍ବେଇବ।
ଜଗା, ଜଗା, ଏ ସ୍ୱପ୍ନ ଦେଖୁନୁ ଜଗା, ଏ ସତ ଜଗା।
ଟିକେ ଲମ୍ବେଇ
ତୁ ପରା କହୁଥିଲୁ ତ କାଳିଆକୁ ଦେଖିବୁ ବୋଲି। ସ୍ୱପ୍ନ ଦେଖୁନୁ କାଳିଆ, ତୁ ଏଟା ସତରେ ଦେଖୁଛୁ। ପୁଣି ତୁ ଆଉ ଗୋଟେ ସାଇଡ଼କୁ ଆସିବ, ମୁଁ ସେଠି କହିଲା ଜଗା, ଏମିତି କହିଲା। ହଁ, ମୁଁ ଏଠି ମୁଁ
ଯଦି ଏଟା ବି କହିପାରିବ, ତୁ ମୋତେ ସତରେ ଦେଖିପାରୁଛୁ।
ତାପରେ ପୁଣି ଜଗା।
ତୁ ସ୍ୱପ୍ନ ଦେଖୁନୁ ଜଗା, ଏଇଟା ସତ। ତୁ ସତରେ ମତେ ଦେଖିପାରୁଛୁ।
ଖୋଲା ତ ଷ୍ଟାର୍ଟ କରିବୁ କି?
ଏମିତି ଏମିତି।
ଆଚ୍ଛା, ମୁଁ ହାତ ଏମିତି କରିଦେଇଥିଲି ନା।
ସେଟା ତ ରହିଲା, ତମେ ଆଉ ଜୁହାର ଅଛି ଯେ ଦେଖିଗଲି।
ଜଗା, ତାପରେ ଜଗା, ତାପରେ ତୁମ ପଛକୁ ଡାକିବ ହେଲା। କହିବ ଜଗା।
ତ ଫ୍ରେଣ୍ଡସ୍, ଏଇଠି ଆମର ସୁଟିଂ ଚାଲିଛି। ବହୁତ ଜୋରେ ଖରା ହେଇଛି, ପାଦ ପୁରା ପୋଡ଼ି ଯାଉଛି। ତାପରେ ବି ଆମକୁ ସୁଟିଂ କରିବା ପାଇଁ ପଡ଼ୁଛି।
ପଛପଟେ।
ପ୍ରକାର କରିବା ନା, ସେ ମାଟିକି ପଳେଇବା।
ମାଟି ପଳେଇ ଆସ। ଉଫ୍ ମା, ଏଇଠି ପଳେଇ, ଏଇଠି ଛିଡ଼ା ହେଉନି ଖାଲି ପାଦ।
ତ ଫ୍ରେଣ୍ଡସ୍, ମୁଁ ଟିକେ ଆଗରୁ ଆପଣମାନଙ୍କୁ କହିଥିଲି କି ଟିକେ ଆଗରୁ ଆମର ବହୁତ ଜୋରେ ଖରା ହେଇଥିଲା, ଆଉ ଏବେର ସିଚୁଏସନ୍ ଦେଖାଉଛି।
ଗଛ ଛାଡ଼ିଦେବା ଆମେ। ସେ ଯେଉଁ ତିନିଟା ସିନ୍ ନୁହେଁ ନା, ସେ ସିନ୍ ତିନିଟା ସେଇ।
ଆକ୍ଚୁଆଲି ମୁଁ ଏବେ ଏଇଟା ଖୋଲି ପାରୁନି, କାରଣ ବହୁତ କଷ୍ଟରେ ଏଇଟା ଲଗା ହେଇଛି। ଥରେ ଖୋଲିଲା ମାନେ ଆଉ ଲଗେଇ ହେବନି, ସେଥିପାଇଁ ମୁଁ ପିନ୍ଧିକି ବୁଲୁଛି।
ଖାଉଥିଲି, ଆଜି କେତେ ଇନକମ୍?
ଆମର କେତେ ଜୋରେ ବର୍ଷା ହେଉଛି ମୁଁ ଦେଖ।
ଅରିଜିନାଲ ଭାଷା ମାନେ।
ତ ଫ୍ରେଣ୍ଡସ୍, ଏଠି ବର୍ଷାକୁ ଆମେ ୱେଟ୍ କରିଛେ, କେତେବେଳେ ଛାଡ଼ିବ। ତ ଛାଡ଼ୁନାହିଁ, ସେଥିପାଇଁ ମୁଁ ମୋର ସେ ଯେଉଁ ମାସ୍କଟା ଖୋଲି ଦେଇଛି। ଏବେ ଖାଲି ପଗଡ଼ି ଅଛି। କେମିତି ଦେଖାଯାଉଛି ପଗଡ଼ିଟା, ବହୁତ ବଡ଼ ହେଇଯାଇଛି। ମୋ ଫେସ୍ ତୁଳନାରେ ପଗଡ଼ି ବଡ଼। ଦେଖନ୍ତୁ, ବର୍ଷା ଏବେ ବି ହେଉଛି। ଆଉ ବର୍ଷା ହେଇକି ପୁରା ପାଣି, ପୁରା କେତେ ପାଣି ଦେଖନ୍ତୁ ହେଇଯାଇଛି ପୁରା। ଘଡ଼ଘଡ଼ି ବି ମାରୁଛି। ଦେଖନ୍ତୁ, ଏଇଠି ଆମର ଚାଲିଛି ସୁଟିଂ। ଆଉ ମୁଁ ଟିକେ ଥକିକି ବସି ପଡ଼ିଛି। ଆଉ କେତେ ଲୋକ ଦେଖନ୍ତୁ ଏଇଠି ସବୁ ଅଛନ୍ତି, ଦେଖୁଛନ୍ତି।
ସବୁବେଳେ ହାତ ଦେଇଦେବି। ମାଡ଼ ଖାଇବା ପୂର୍ବରୁ ବନ୍ଧୁ ଜାଣୁଛୁ, ମାଡ଼ ଖାଇବନି। ହଁ, ମୁଁ ଆଉ ଥରେ ପିଟୁଛି ହେଲା, ସେଇ ଟାଇମ୍ରେ ଇଏ ଆସିବ ହେଲା।
କରଛ ଆଗରୁ, କରଛ ଆଗରୁ। କେତେ ଲୋକ ଆସିଲେଣି ସୁଟିଂ ଦେଖିବା ପାଇଁ, ବାପରେ ବାପ, ପୁରା ମନ୍ଦିର ପୁରା ଭିଡ଼।
ହେଲେ ଭଲ। ହଁ, ଏଇପଟରୁ ଆସିଲେ କେମିତି ହୁଅନ୍ତା?
ସେଠି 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 ନା, ସେଠି ନିଆଁ ହେଇଛି।
ଏଙ୍ଗେଲଟା ଗୋଟେ ନେବା।
ଖାଲି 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 ଏମିତି ରହିବ।
ଡାକିଲେ ବି ଚଳିବ।
ଏଠୁରେ ମୁଣ୍ଡରେ ହାତ
ପାଇଁ କହୁଛି।
ଆରେ ମୁଣ୍ଡରେ ହାତ ମାରିବା କଣ ଖାଲି?
ମୋ ମୁଣ୍ଡରେ ହାତ ମାରିବା ନା।
ତୁ
ତା ବେକରୁ ନଉନୁ, ତା ବେକରୁ ନା, କିଛି ଅସୁବିଧା ନାହିଁ। ତା ମୁଣ୍ଡରୁ ଇଏ କଲୁନି। ଜଗା, ଏ ଜଗା, ଆଖି ଖୋଲ ଜଗା। ତୁ ପରା କହୁଥିଲୁ ପୁରୀ ଯିବୁ ବୋଲି। ମୁଁ ପରା ତୋତେ ନେବା ପାଇଁ ଆସିଛି।
ସେରା ନୁହେଁ, ସେଟା ତୁ ଏମିତି ଏଇଟା ଟାଣୁଛୁ ନୁହେଁ, ଖାଲି କାନ୍ଧରେ ରହିବ ଟିକେ।
ହଁ, ଠିକ ଅଛି। ପୁରୀ ଯିବୁ, ମୁଁ ପରା ତୋତେ ନେବା ପାଇଁ ଆସିଛି। ଉଠ, ନହେଲେ ମୁଁ ଏଠି ଉଠି ପଡ଼ିବି ହେଲା। କହିବ ହେଲା। ହଁ। ତୁ କିଏ?
ତ ଏଇଠି ଥିଲା ଆମର ଲାଷ୍ଟ ସିନ୍ର ସୁଟିଂ। ଲାଷ୍ଟ ମାନେ ମୁଭିର ଲାଷ୍ଟ ସିନ୍, କିନ୍ତୁ ବ୍ଲଗ୍ର ନୁହଁ, କାରଣ ବ୍ଲଗ୍ରେ ଆଗକୁ ଆହୁରି ସିନ୍ ଅଛି। ଯେହେତୁ ସୁଟିଂ ଟାଇମ୍ରେ ଏମିତି ଆଗ ପଛ କରିକି କେଉଁ ସିନ୍ କେତେବେଳେ ସୁଟ୍ ହୁଏ କିଛି ଠିକ୍ ନଥାଏ। ଏଇ ମୁଭିଟି ଆସିବ ଓଡ଼ିଆ ଷ୍ଟାର ପ୍ରଡକ୍ସନ୍ ଚ୍ୟାନେଲରେ, ଆପଣମାନେ ନିହାତି ଯାଇକି ଦେଖିବେ। ରଥର ସ୍ପେଶାଲ, ଏଇଟା ରଥ ପାଇଁ ଆସୁଛି। ଆଉ ଯେହେତୁ ଏଇଠି ଭଜନ ବାଜୁଥିଲା, କପିରାଇଟ୍ ଆସୁଥିଲା, ତ ସେଇଥିପାଇଁ ମୁଁ ଏଇଠି ଅଡ଼ିଓ ପୁରାପୁରି ଟୋଟାଲି ମ୍ୟୁଟ୍ କରିଦେଇଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାପ ରେ ବାପ, ଏଇଠି ଆମର କ୍ୟାରେକ୍ଟର ବସିଛନ୍ତି ଆଉ ତାଙ୍କୁ ସବୁ ଘେରିକି ରହିଛନ୍ତି କେତିକି ଲୋକ ଦେଖନ୍ତୁ।
ନା, ଆସିବା ଟାଇମରୁ ଭଏସଟା ଦେଇଥାନ୍ତି।
ବିନ୍ଦୁ। ବିନ୍ଦୁ, ହାଇ।
ରେଡି? ମୁଁ ଚାହିଁନି, ମୁଁ ଧ୍ୟାନ ନଥିଲି, ମୁଁ ରେଡି।
ଆମକୁ ସମସ୍ତଙ୍କୁ ଭୋକ ଲାଗିଲାଣି, ସରିନି ଏବେ ଯାଏଁ ବି।
ବହୁତ କଷ୍ଟ ହେଉଛି ରେ ମୋ ପାଇଁ। ମୁଁ କଣ ଜାଣି ଜାଣି ଅନାଥ ହେଇଛି? ପିଲାଟି ଦିନରୁ ମୋ ବାପା କିଏ, ମା କିଏ, ମୁଁ ତାଙ୍କ ମୁଁ ଦେଖିପାରିଲିନି ନା ମୁଁ ତୋ ମୁହଁ ଦେଖିପାରିଲି। ହଁ, ତାପରେ ଟିକେ ପାଖକୁ ପଳେଇ।
ତ ଫ୍ରେଣ୍ଡସ୍, ଏଇଠି ମନ୍ଦିର ପାଖରେ ମୋର ଏଇ ଲୁକ୍ର ଥିଲା ଏଇଟା ଲାଷ୍ଟ ସିନ୍। ତାପରେ ଆହୁରି ସିନ୍ ଥିଲା, କିନ୍ତୁ ମୋର ଅଲଗା ଲୁକ୍ରେ ଥିଲା, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କେମିତି କ'ଣ ଲାଗୁଛି ସେଇଟା କମେଣ୍ଟରେ ବି ଜଣେଇଦେବେ। ତ ଫ୍ରେଣ୍ଡସ୍, ଆମର ଏଇଠି ଏବେ ସୁଟିଂ ସରିଯାଇଛି। ଏବେ ଆମେ ଯାଉଛୁ। ଚିଆଁ ମୋତେ ଦେଖି ହସୁଛି। ମୋ ମୁଣ୍ଡ ଠାରୁ ମୋ ପଗଡ଼ି ବଡ଼। ତ ଆମେ ଯାଉଛୁ ଏବେ ଲଞ୍ଚ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୋର ଆଉଟଫିଟ୍। ଏବେ ପୁରା ଅଲଗା ଲୁକ୍ରେ। ଏଇ ଲୁକ୍ରେ ବି ମୁଁ କେବେ ଭିଡ଼ିଓ କିଛି କରିନଥିଲି, ଫାର୍ଷ୍ଟ ଟାଇମ୍। ଚାଲନ୍ତୁ, ଏଥିରେ ଗୋଟେ ଏବେ ସିନ୍ ଅଛି, ଦେଖିବା। ସେପଟେ ଚାଲିଛି ସୁଟିଂ, ମୁଁ ଦେଖାଉଛି।
ହେ ଛଡ଼ା କହିସାରିଲା ପରେ ତାପରେ ସାମ୍ନା ତାପରେ ମୋର ନେବ।
ସୁଟ୍ କଲାବେଳେ ବିନା ଛତା ଘିନି ପଛରେ
ବାବୁ, ବାବୁ, ଭିକ ମିଳିଲେ ବାବୁ।
ଯାଉ, ଏଇ ବାହାନାରେ ଗାଡି ପୋଛା ଗୋଟେ ହେଇଗଲା। ଗାଡିଟାକୁ ପୋଛିଥିଲନି କେତେ ଦିନ ହେଲା, ଧୋଇଥିଲନି। ଯାଉ, ଏଇ ବାହାନାରେ ଗାଡି ପୋଛା ହେଇଗଲା, ପରିଷ୍କାର ହେଇଗଲା।
ବାହାର ମୋ ଘରୁ, ମତେ ଗଙ୍ଗା ପାଣି ପକେଇ ଧୋଇତେ ପଡ଼ିବ।
ଏ ଅନାଥ କୋଉଠିକାର, ବାହାର ମୋ ଘରୁ, ମତେ ଆଜି ଗଙ୍ଗା ପାଣି ଧୋଇବାକୁ। ଅନାଥ କୋଉଠିକାର, ବାହାର ମୋ ଘରୁ। ଥରେ ଯଦି ତୋ ପାଦ ଆମ ଘର ପଡ଼ିଥାଏ ତ ପିଟିକି ତୋ ଗୋଡ଼ ହାତ ଭାଙ୍ଗିଦେବି ସାର୍।
ହଁ, ତୁ ଏଇଟା ଦେଖିବା କେମିତି ନେଇଛୁ। ତାଙ୍କ ମୁହଁଟା ସିନା ନେଇଥାନ୍ତୁ, ତାଙ୍କ ମୁହଁଟା ନେଇ।
କୋଉଠିକାର, ବାହାର ମୋ ଘରୁ। ଥରେ ଯଦି ଆଉ ତୋ ପାଦ ଏ ଘରେ ପଡ଼ିଥିବ, ପିଟିକି ତୋ ଗୋଡ଼ ହାତ ଭାଙ୍ଗିଦେବି।
ତାପରେ ମତେ ଏଠି ସେ ଧରିବ।
ଏପଟେ ଟିକେ ନୂଆ କନ୍ୟା ସିନ୍ଦୁର ଦେଖିବା, ସିନ୍ଦୁର ଭଲ ଦେଖା, ଜୁମ୍ କରି ଦେଖିବା। ହଁ, ଏବେ ଦେଖାଯାଉଛି। ଆଉ ନୂଆ ବାହାଘର ହେଇଛି, କିନ୍ତୁ ହାତରେ ଚୁଡ଼ି ନାହିଁ। ଏବେ ଚୁଡ଼ି ପିନ୍ଧା ହବ।
କହିଲେ ସାରିଦେଲେ।
ହେଇଗଲା ଆଉ ସେ।
1, 2, 3, start.
କୋଉ ଭାଇ? ଏଠି ତ କେହି ନାହାନ୍ତି, ତମେ ତ ଏକା ବସିଛ।
କେହି ନାହାନ୍ତି, ଠିକ ଅଛି। ଏ ସାମ୍ନା ପଳେଇ।
ସେ ବେଲା ବି ଖାଲି ଅଛି, ସେଟା।
ଆଉଥରେ ସେ କେହି ନାହାନ୍ତି କହିବ ସେଟା। ସେଠି କ୍ଲୋଜ ନି, କ୍ଲୋଜ ନି, ଏଇ କଥା।
କାଇଁ ସେ କହୁଛୁ? କହିବା ପାଇଁ। ହଁ, ସେ କହିଲା, ସେ ତାର ଆଗରୁ ପଳେଇ ଆସିବୁ। ସେ ମଝି ପଳେଇ, ତ ସବୁ ପଳେଇ ଆସିବୁ, ଏଠି ଛିଡ଼ା ହେଇଯିବ ଆସିକି। କେହି ନାହାନ୍ତି ତ। ତାପରେ ମୁଁ କହିଲି କେହି ନାହାନ୍ତି, ସେ ଭାଇ ଜଣେ ବା ଥିଲେ ନା, ସେ ଖାଲି ବେଲା ତ ଖାଲି ବସିଛି, ଏତିକି ଖାଲି କହିବ ହେଲା।
ବେଲା ବି ଖାଲି।
କେହି ନାହାନ୍ତି, ସେ ଭାଇ କୁଆଡ଼େ ଗଲେ?
ବେଲା ବି ତ ଖାଲି ବସିଛି।
ଠିକ ବୁଝିଲି।
ସକାଳୁ ସକାଳୁ ଭିକାରୀ ଗୁଡେ ଆସି ମୁଣ୍ଡ ଖରାପ କରୁଛନ୍ତି। ହଉ ରୁହ, ମୁଁ ପଇସା ନେଇକି ଆସୁଛି। ଖରାପ କରୁଛନ୍ତି। ହଉ ରୁହ, ମୁଁ ପଇସା ନେଇକି ଆସୁଛି।
କ୍ଲୋଜ୍, ପୁରା କ୍ଲୋଜ୍। ତାଙ୍କ ମାନେ ଖାଲି ଟକିଂଟା ଯେମିତି କହିଲ, ନହେଲେ ବଡ଼ ଜୋର ଖାଲି କିଛି କୁହନି, ଡାଇଲଗ କିଛି କହିଦେବନି, ଖାଲି ପାଟିଟା ପାଖ କର, ଓକେ?
ସେଟା କହିଦେ, ଯେଟା କହିଥିଲ।
ଯଦି କହିପାରିବ ତ ଭଲ, ନ କହିପାରିବ ଖାଲି ପାଟିଟା ପାଖ।
ଯେଟା କହିଲ ଆଉ ସେଟା କହିଲ।
କାମଟା କଣ?
ତାଙ୍କୁ ଦେଖିକି।
ମତେ।
ତ ଫ୍ରେଣ୍ଡସ୍, ଏବେ ଆମର ସୁଟିଂ ସରିଯାଇଛି, ଆମେ ଚାଲିଲୁ ଘରକୁ। ପୁରା ଗୁଡ଼େଇ ହେଇଛି ପୁରା, ସିନ୍ଦୁର ପୂଜି ନାହିଁ।
ଗ୍ଲାସ ଆମର ଗୋଲକୁଶ ପାଣି।